ସକାଳ ହେଲେ ଥାଏ ମୋର ଗୋଟିଏ ଚିନ୍ତା କି ଆଜି ଭିଡ଼ିଓ କ'ଣ ବନେଇବି। ସ୍ୱାମୀଙ୍କୁ ପଚାରିବାରୁ ସେ କହିଲେ, ଜଲ୍ଦି ଭାତ ବାଢ଼ ମ, ଭୋକ ହେଲାଣି, ଖାଇବି। ବ୍ରେକଫାଷ୍ଟ ଖାଇଥିଲି ଇପି। ୟାକୁ ମୋ ମା ଦେଖିଲେ କହିବେ, ଏମିତି ସେ ଜିଆ ନାଳୁର ତୋତେ ଭଲ ଲାଗୁଛି, ପକଉଛୁ ଖାଲି ଗେମ୍ଫି। ଗୁଡି, ପାୟଲ, ରଞ୍ଜିତା, ଝୁମକି ଏ ସମସ୍ତଙ୍କୁ ମୁଁ ହାଇ କହୁଛି। ଦେଖନ୍ତୁ, ଆଦି ବାବାକୁ ମୋର ଗାଧେଇ ପାଧେଇ କଳା ପାଉଡର ଲଗେଇ ସଜ କରିଦେଇଛି। ଲଞ୍ଚରେ ଖାଇଥିଲି ପଖାଳ। ଖାଇସାରିବା ପରେ ଏତେ ଜୋରେ ନିଦ ଆସିଲା ଯେ ହେଲେ ଶୋଇବାକୁ ନାହିଁ ଜମା ବେଳ, କାହିଁକି ନା ଭିଡ଼ିଓ ଏଡିଟିଂ ସବୁ ମୋର ବାକି ଅଛି। ଦିନ ଛୋଟ ହେଇଯିବାରୁ ଓଳାଓଳି ସାରିଲା ବେଳକୁ ଜଣାପଡ଼ୁନି ଦିନ କୁଆଡ଼େ ପଳଉଛି। ସେଥିପାଇଁ ଜଲ୍ଦି ଜଲ୍ଦି କାମ ସାରିବା ପାଇଁ ମୁଁ ଟିକେ ଚେଷ୍ଟା କରେ। 5-10 ମିନିଟ୍ ବି ଯଦି ବାହାରି ପଡ଼ିଲା, ପବନ ଖାଇବା ପାଇଁ ଚେୟାର ପକେଇ ଆସି ବସି ପଡ଼େ ଛାତ ଉପରେ। ହେଲେ ଏ କାମ ଫାମ କୋଉ ସରୁଛି? ଗୋଟେ ପରେ ଗୋଟେ ତା ପଛକୁ ପଛ ପୁରା ଲାଗି ରହୁଛି। ଏ ଲାଇନ୍ ପାଣିଟା ବି ସନ୍ଧ୍ୟା ବେଳେ ଆସୁଛି, ବସିବା ଜାଗାରୁ ଉଠେଇ ମତେ ପାଣି ବୋହିବା ପାଇଁ ପଡୁଛି। ସାନ ବୋଉ ଏବେ ବାହାରି ପଡ଼ିଲେ ବାଲ୍ଟି ବୋତଲ ଧରି। ତାଙ୍କୁ ଦେଖି ମୁଁ ବି ବାହାରି ପଡ଼ିଲି ପାଣି ଆଣିବା ପାଇଁ। ଆଦି ବାବାଙ୍କୁ ଟାଟା କରି ପାଣି ସବୁ ରଖାରଖି କରିସାରି ସଞ୍ଜ ଦେଇଥିଲି। ତାପରେ ବରା, ଆଳୁଚପ ଆଉ ଘୁଗୁନି ଖାଇଥିଲି। ଡିନର କରିଥିଲି ଆଜି ପଖାଳ ଭାତ, ଭଜା ଆଉ ଦେଇଥିଲି ଟିକେ ଲଙ୍କା ଲୁଣ ଚକଟି। ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଟିପି ତଳେ ଥିବା ନାଲି ବଟନଟି। ଜୟ ଜଗନ୍ନାଥ।